ଅଲରେଡ଼ି ପୁରା ଟାଟୁ ହେଇଗଲା ଏଠି ଦେଖିପାରୁଥିବେ। ଆଉ ଭାଇ ପୁରା ଟାଟୁଟା ପୁରା ଜଗନ୍ନାଥ, କିନ୍ତୁ ଜଗନ୍ନାଥ ଭକ୍ତ ବି ସିଏ ବି। ତ ଏଠି ଜଗନ୍ନାଥ ଫଟୋ ଏଠି ଅଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ଆଉ କାଲି ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ମୁଁ କହିପାରିବିନି। ଆଉ ଆଜି ଗୋଟେ ମୋ ଫ୍ରେଣ୍ଡ ରୁମ୍କୁ ଆସିଛେ। ମୋ ଫ୍ରେଣ୍ଡ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଖାଇବା ପାଇଁ। ସେ ଆଜି ଆମ ପାଇଁ କ'ଣ ରୋଷେଇ କରିଛନ୍ତି, ଚାଲ ଯିବା। Okay.
A few moments later.
Already ତା ରୁମ୍କୁ ଆସି ଆମେ ପହଞ୍ଚିଗଲେ, ଦେଖିଥିବା। ଏଇଟା ହେଉଛି ତା ରୁମ୍। ଆଉ ଏଠି ଜଗନ୍ନାଥ ଠାକୁର ଅଛନ୍ତି, ଦେଖିବେ। ତା ନାଁ ଜଗନ୍ନାଥ, କିନ୍ତୁ ଜଗନ୍ନାଥ ଭକ୍ତ ବି ସିଏ ବି। ତ ଏଠି ଜଗନ୍ନାଥ ଫଟୋ ଏଠି ଅଛି। ଆଉ ଆଜି କ'ଣ ସୋମବାର, ଆଜି କ'ଣ ରୋଷେଇ କରୁଛି ଠିକ୍ ନାହିଁ। ଏଇ କଟାକଟି ତ ଆରମ୍ଭ କରିଛି। ଜଗା, କ'ଣ ରୋଷେଇ ଚାଲିଛି ଏଠି?
ଆଜି ପଖାଳ ଭାତକୁ ଗରମ ଭଜା।
ହାଁ?
ପଖାଳ ଭାତକୁ ଆଳୁ ଭଜା।
ପଖାଳ ଭାତ ଆଳୁ ଭଜା। ଯା, ଆଜି ସୋମବାର ଅଛି, ନହେଲେ ତୁ ଯା ଗୋଟେ ଚିକେନ୍ ମିକେନ୍ କରିଥାନ୍ତୁ। ମୋର ବି ସୋମବାର, ଆଉ କ'ଣ କରିବା। ଏଠି ଦେଖ, ରୋଷେଇ ଏବେ ଚାଲିଛି। ଆଉ ଏଠି ଆଳୁ ଭଜା ବି କଟା ହେଇଯାଇଛି, ବିଲାତି ବି କାଟିଛି। ହଉ, ରେଡ଼ି ହେଇଯାଉ, ଚାଲ।
20 minutes later.
ଦେଖିପାରୁଥିବେ ଗାଇଜ, ଏଠି ହେଉଛି ଆଳୁ ଭଜା, ପିଆଜ, ଆଉ ଏଟା ହେଉଛି ପଖାଳ ଭାତ, ଆଉ ଏଠି ହେଉଛି ଆମ୍ବୁଲ ଦଳା। ପୁରା ମସ୍ତ ଆଜି ଖାଇବା ହବ।
अभी मजा आएगा ना भिड़ू।
ବସିଗଲେ ବୁଦ୍ଧା, ମୁଁ ଆଉ ଜଗନ୍ନାଥ। ଆଉ ଏଠି ଦେଖିପାରୁଥିବେ ଖାଇବା। ଚାଲ, କେମିତି ଟେଷ୍ଟ ଖାଇବା ଚାଲ। ଖାଇସାରିଲା ପରେ ଯିବା କେଉଁଠି ବୁଲିବା ପାଇଁ। ଆଉ ପୁରା ବହୁତ ଭୋକ ଲାଗିଲାଣି। ପଖାଳ ଭାତ କେତେ ଦିନ ପରେ, ମେସ୍ ଖାଇବା ଖାଇକି ପୁରା ଇଚ୍ଛା ହେଉନି ଖାଇବା ପାଇଁ। ଯାହା ହଉ, କେତେ ଦିନ ପରେ ଆଜି ଓଡ଼ିଶା ଖାଇବା ପାଇଁ ଇଚ୍ଛା ହେଉଛି। ଚାଲ।
A few moments later.
ଭାଇ ଆମର ଟାଟୁ ବନେଇବା ପାଇଁ ଆସୁଛନ୍ତି। ଇଏ ଏବେ ବନେଇବେ, ଷ୍ଟାର୍ ବନେଇବ। ଆଉ ଏଠି ଭାଇ ଏବେ ପ୍ରିଣ୍ଟିଂ ଚାଲିଛି ଏବେ ଭାଇ। ଚାଲ, ଏବେ ଷ୍ଟାର୍ ପକେଇବା ଆଉ ଦେଖାଯାଉ। ଏଠି ପୁରା ଟାଟୁ ପାଇଁ ପୁରା ପ୍ରିପାରେସନ୍ ହେଇଗଲେ ଭାଇ। ଏଠି ମେସିନ୍ ଏବେ ଚାଲିଲା। ଆଉ ଟାଟୁ ଦୋକାନର ଦେଖିବା, କୁଟା କୁଟି ଚାଲିଛି। कैसे लग रहा है? अच्छा है। देखिପାରୁଥିବେ, ଏଠି ତିନିଟା ଷ୍ଟାର କୋଟା। बुदा, कैसे लग रहा है? जब डबल हैंड आएगा, उसके बाद मालूम पड़ेगा तेरा ग्रुप।
वाह, क्या सीन है!
ଅଲରେଡ଼ି ପୁରା ଟାଟୁ ହେଇଗଲା ଏଠି ଦେଖିପାରୁଥିବେ। ଆଉ ଭାଇ ପୁରା ଟାଟୁଟା ପୁରା ମସ୍ତ ବନେଇଛନ୍ତି, ଦେଖିପାରୁଥିବେ। ପୁରା ମସ୍ତ ଲାଗୁଛି, ସୁପର, ପୁରା ଭଲ ଲାଗୁଛି।
A few moments later.
ଭଲ ବି ଲାଗିଲା ଟାଟୁ ଦୋକାନରେ। ଜାଗା କେମିତି ଲାଗୁଛି ଟାଟୁଟା? ଟାଟୁଟା ବି ମସ୍ତ ଲାଗୁଛି। ଆଉ ଏତେ ତ କରିଦେଲୁ, ପଇସା ଏବେ କାଢ଼। 5000 ଟଙ୍କା ଟାଟୁରେ କରିଦେଲୁ। ଆଉ ଜଲ୍ଦି ଦେ, ଯିବା ଘରକୁ, ଜଲ୍ଦି ଯିବା। ଦେ, ଜଲ୍ଦି ଦେ। ହଁ, 5000 ଜଲ୍ଦି ଦେ। ଦେଖିପାରୁଥିବେ ଚନସନ୍ଦ୍ରା ମାର୍କେଟରେ କେତେ ଭିଡ଼। ଆଉ ଏଠି ଏ ଦୋକାନୀ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଏଠି ରଖିଛନ୍ତି। ଆଉ ଏଠି କେକ୍ ଦେଖ, ପୁରା ମସ୍ତ ହେଇଛି।